ଯାଜପୁର ଡାଇରିଆରେ ବଢୁଛି ମୃତ୍ୟୁ ସଂଖ୍ୟା। ପୁଣି ଚିକିତ୍ସାଧୀନ ଅବସ୍ଥାରେ ଦୁଇ ଜଣଙ୍କ ମୃତ୍ୟୁ। ଏଯାଏଁ ଗଲାଣି ସାତ ଜୀବନ। ଯାଜପୁରରେ ସ୍ଥିତି ପରଖିଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ହସ୍ପିଟାଲରେ ଆକ୍ରାନ୍ତଙ୍କୁ ଭେଟିଲେ। କେନ୍ଦ୍ରୀୟ ଟିମ୍ ବି ଗ୍ରାଉଣ୍ଡରେ କରିବ ଅନୁଧ୍ୟାନ। ଯାଜପୁର, କେନ୍ଦୁଝର ଜିଲ୍ଲା ପରେ କଟକ ବାଙ୍କିରେ ବ୍ୟାପୁଛି ଝାଡ଼ାବାନ୍ତି। ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଘୋଳପୁର ଗାଁରେ 35 ଅସୁସ୍ଥ। ପହଞ୍ଚିଲେ ମେଡିକାଲ ଟିମ୍। କୂଅ ଓ ନଳକୂପରୁ ପାଣି ନମୁନା ସଂଗ୍ରହ। ବଣ୍ଟାଗଲା ଔଷଧ। ଫୁଟା ପାଣି ପିଇବାକୁ ପରାମର୍ଶ। କେଦାରନାଥ ନିକଟରେ ହେଲିକପ୍ଟର କ୍ରାସ୍। ପାଇଲଟଙ୍କ ସମେତ ସାତ ଯାତ୍ରୀଙ୍କ ମୃତ୍ୟୁ। ସକାଳ 5ଟା 20 ମିନିଟ୍ରେ ଉଡ଼ାଣ ଭରିଥିଲା ହେଲିକପ୍ଟର। ଗୁପ୍ତକାଶୀ ଯିବା ବାଟରେ ଗୌରୀକୁଣ୍ଡ ଜଙ୍ଗଲରେ ଦୁର୍ଘଟଣାଗ୍ରସ୍ତ। ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଟିମ୍। କେନ୍ଦ୍ରରେ ଏଡିଜି ସ୍ତରୀୟ ପୋଷ୍ଟିଂ ପାଇଁ ଏମ୍ପ୍ୟାନେଲ ହେଲେ ଓଡ଼ିଶାର ଦୁଇ ଆଇପିଏସ୍ ଅଫିସର। ରେଖା ଲୋହାନୀ ଏବଂ ସଞ୍ଜୟ କୁମାରଙ୍କ ସହ 38 ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ନାଁକୁ ନିଯୁକ୍ତି ସମ୍ପର୍କିତ କ୍ୟାବିନେଟ୍ କମିଟିର ଅନୁମୋଦନ। କେନ୍ଦ୍ରରେ ବିଭିନ୍ନ ବରିଷ୍ଠ ଅଧିକାରୀ ସ୍ତରୀୟ ପଦରେ ହୋଇପାରେ ନିଯୁକ୍ତି। ବାନ୍ଧିଲେ, ପିଟିଲେ ଓ ଲୁଟିଲେ। ବନ୍ଧୁକ ମୁନରେ 12 ଭରି ସୁନା, ଲକ୍ଷେ ଟଙ୍କା ଏବଂ ମୋବାଇଲ ଲୁଟିଲେ ଦୁର୍ବୃତ୍ତ। ସୁନ୍ଦରଗଡ଼ ସଦର ଥାନା କନ୍ଦାବାହାଲ ଗାଁରେ ସଶସ୍ତ୍ର ଡକାୟତି। ଗତ ବିଳମ୍ବିତ ରାତିରେ ଆତଙ୍କ ଖେଳାଇଲେ ସାତ ମୁଖାପିନ୍ଧା ଲୁଟେରା। ତିନି ରାଷ୍ଟ୍ରକୁ 5 ଦିନିଆ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାଇପ୍ରସ୍ ଅଭିମୁଖେ ବାହାରିଲେ। କାନାଡାରେ ଜି7 ସମିଟ୍ରେ ଯୋଗଦେବେ। ପରେ କ୍ରୋଏସିଆ ଗସ୍ତ ସାରି 19ରେ ଫେରିବେ ଭାରତ। ଅପରେସନ ସିନ୍ଦୁର ପରେ ପିଏମ୍ ମୋଦିଙ୍କ ପ୍ରଥମ ବିଦେଶ ଗସ୍ତ। ଇରାନ ଛାଡ଼ି ଇରାନର ଛାତି ଉପରେ ଇସ୍ରାଏଲର ଭୟଙ୍କର ହମଲା। ରାଜଧାନୀର Tehran nuclear project, gas refinery ଏବଂ ତୈଳ ଡିପୋରେ ଘନ ଘନ ମିସାଇଲ୍ ଆଟାକ୍। ଇରାନ ପ୍ରତିରକ୍ଷା ମନ୍ତ୍ରାଳୟ ମୁଖ୍ୟାଳୟ ବି ଟାର୍ଗେଟ। ସେପଟେ ତୁରନ୍ତ ଇରାନ ଛାଡ଼ିବାକୁ ନାଗରିକଙ୍କୁ ଆମେରିକାର ନିର୍ଦ୍ଦେଶ। ଆଜି ରଜ ସଂକ୍ରାନ୍ତି। ଗାଁଠୁ ସହର ସବୁଠି ଉତ୍ସାହ। ଦୋଳି ଖେଳିଲେ ଝିଅ ବୋହୂ। ଘରେ ଘରେ ମିଠା ଏବଂ ପିଠାର ବାସ୍ନା। ବିଭିନ୍ନ ସ୍ଥାନରେ ଧୁମଧାମରେ ପାଳନ ହେଉଛି ରଜ ମହୋତ୍ସବ।